ବଡ଼ ଭାଇ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ସାନ ଭାଇ ସେଇ ପୋଜିସନର ସୁବିଧା ଉଠାଇ ଲୁଟି ଚାଲିଛି ମୋଟା ଅଙ୍କର ଟଙ୍କା। ଭୁବନେଶ୍ୱର ଭବାନୀ ମଲରେ ଭାଇର ଅଛି କମର୍ସିଆଲ ଷ୍ଟୋର, ଆଉ ତା ଦାମ ବାବଦରେ ବାବୁ ଶିବ ମିଶ୍ର ହଜମ କରିଦେଇଛନ୍ତି ପ୍ରାୟ 2 କୋଟି 19 ଲକ୍ଷ ଟଙ୍କା। ଶିବ ମିଶ୍ରର ଏ ବଡ଼ ଜାଲିଆତିର ଶିକାର ହୋଇଛନ୍ତି ବୁଦ୍ଧିଜୀବୀ କେ ପଦ୍ମନାଭ ରେଡ୍ଡି। ମନରେ ବର୍ତ୍ତମାନ ପ୍ରଶ୍ନ ନିଶ୍ଚୟ ଆସୁଥିବ, ରାଜ୍ୟ ରାଜନୀତିର ଏ ଚର୍ଚ୍ଚିତ ଚେହେରା ଜଣକ କିଏ, ଯାହାର ଭାଇ ହେବାର ସୁଯୋଗ ନେଇ ବୁଦ୍ଧିଜୀବୀଙ୍କୁ ଲୁଟି ଚାଲିଛି ଏ ଭଦ୍ର ମୁଖା ପିନ୍ଧା ଲୁଟେରା? ଆଜ୍ଞା ହଁ, ବାବୁ ଜଣକ ହେଉଛନ୍ତି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କର ସାନ ଭାଇ। 2018-19ରେ ବଂଶୀଧର ପାଣିଗ୍ରାହୀ ନାମକ ବ୍ୟକ୍ତିଙ୍କ ଜରିଆରେ ଶିବ ମିଶ୍ର ଏବଂ କେ ପଦ୍ମନାଭ ରେଡ୍ଡୀଙ୍କର ସାକ୍ଷାତ ହୋଇଥିଲା। ପ୍ରାୟ 56 ଲକ୍ଷ ଟଙ୍କା ପ୍ରଥମେ ଚଳୁ କରିଦେଇଥିଲେ ବାବୁ ବଂଶୀଧର ପାଣିଗ୍ରାହୀ। ତାପରେ ଭାଇର ଭୁବନେଶ୍ୱର ଭବାନୀ ମଲରେ କମର୍ସିଆଲ ଷ୍ଟୋର ଅଛି ବୋଲି କହି 2 କୋଟିରୁ ଉର୍ଦ୍ଧ୍ବ ଟଙ୍କା ଚଳୁ କରିଦେଇଥିଲେ ମିଶ୍ର ଆଜ୍ଞା। କେତେବେଳେ ବାବୁ ମିଶ୍ର ବୁଦ୍ଧିଜୀବୀଙ୍କୁ ଭୁବନେଶ୍ୱର ଡକେଇ ଆଜି କାଲି ଦେବି କହି ଦିନ ଗଣଉଛନ୍ତି ତ ଆଉ କେବେ ହନୁମାନ କଏନର ବ୍ୟବସାୟ ଅଛି କହି ଭୁଆଁ ବୁଲାଇବାରେ ବ୍ୟସ୍ତ। ପୁଣି କଥା ନ ଶୁଣିଲେ ମରଣାତ୍ମକ ଧମକ ଦେବାରୁ ବି ପଛେଇ ନାହାନ୍ତି ମିଶ୍ର ଆଜ୍ଞା। ଏସବୁ କଥା ଯଦିଓ ଆଇନର ଦ୍ୱାରସ୍ଥ ହୋଇଛି, କିନ୍ତୁ ସେଭଳି ବିଶେଷ ସୁଫଳ ମିଳିନଥିବାରୁ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି ବୁଦ୍ଧିଜୀବୀ।
ଶିବପ୍ରସାଦ ମିଶ୍ର ଜମି ଦେବା କହିକରି ସେ ପ୍ରାୟ 6 ବର୍ଷ ହେଲା ମୋ ପାଖରେ 2 କୋଟି 19 ଲକ୍ଷ ଟଙ୍କା ନେଇଥିଲେ। 6 ବର୍ଷ ହେଲା ମୋତେ ଯେତେବେଳେ ପଚାରିଲେ ମଧ୍ୟ ଦେଇଦେବି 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 କରି ମୋତେ ହଇରାଣ କରି ପ୍ରାୟ ମୁଁ ଏଠି 100 ଥର ମୁଁ ବୁଲିଲିଣି, କିନ୍ତୁ କିଛି ବି ରିଟର୍ନ କରୁନାହାନ୍ତି। ଯେତେବେଳେ କହିଲେ ଆମେ ରିଟର୍ନ କରିଦେବୁ, ତାର ପଇସା ଆମେ ରଖିବୁନି, ଖାଇବୁନି, ଆମେ ଗୋଟେ ବୋଲି କହୁଛୁ। ତା ବାଦେ ବଂଶୀଧର ପାଣିଗ୍ରାହୀ ସେ ବି ତାର ଝିଅର ବାହାଘର ନିମନ୍ତେ ଏମିତି ଆମର ଟିକେ ସମ୍ପର୍କ ଥିଲା ବୋଲି ସେ ଆସି ମୋତେ ରିକ୍ୱେଷ୍ଟ କରି କହିଲାରୁ ମୁଁ 56 ଲକ୍ଷ ଟଙ୍କା 2 3ଟା ପାର୍ଟି ଦେଇଥିଲି। ସିଏ ବି ସେମ୍ କେସ୍, ସିଏ ବି ଦଉନାହାନ୍ତି। ଭବାନୀ ମହଲର ମାନେ ଶିବପ୍ରସାଦ ମିଶ୍ରଙ୍କର ନିଜର କହି ସେଇଟା ମୋତେ ସେ ପଇସା ସେଟଲମେଣ୍ଟ କରି ଧରି ଯାଇଥିଲି। ଯାହା ବି କାଗଜପତ୍ର ଦେଇଥିଲେ ମୁଁ ସେଗୁଡ଼ା ସବୁ ଦେଖିଲି। ଦେଖିଲା ପରେ ମୁଁ ପଇସା ପେମେଣ୍ଟ ଦେବାର ଆରମ୍ଭ କଲି। ପାର୍ଟ ୱାଇଜ୍ ସବୁ ଦେଲି। 2 କୋଟି 19 ଲକ୍ଷ ଦେଲା ପରେ ତାପରେ ପଟିଆରେ ଗୋଟେ ଜାଗାରେ ଦେଖିଲେ ଗୋଟେ ଏକରଟେ, ସେଇଟା ବି କରିଥିଲେ ଦେବା ପାଇଁ, ସେଇଟା ବି ଦେଲେନି। ଏମିତି ଆଉ ଗୋଟେ ସେଡ୍ୟୁଲ କାଷ୍ଟ ଲ୍ୟାଣ୍ଡ ଦେବି ବୋଲି କହିକି ସେଇଟା ବି ଦେଲେନି। ସବୁ ପଇସା ଏଟ୍ ଏ ଟାଇମ୍ ଏମିତି 2 କୋଟି 19 ଲକ୍ଷ ନେଲା ପରେ ନା ଜମି ଦଉଛନ୍ତି ନା ପଇସା ଦଉଛନ୍ତି।
ଏଇ କେସ୍ ଶୁଣିବାକୁ ମିଳୁଛି ଜଣେ ହେଭି ୱେଟ୍ ନେତାଙ୍କର, ବିଜେଡିର ହେଭି ୱେଟ୍ ନେତାଙ୍କର।
ମୁଁ ବି ଜାଣିଛି ତାଙ୍କର ବଡ଼ ଭାଇ ଯିଏକି ଦେବୀ ପ୍ରସାଦ ମିଶ୍ର, ସିଏ ମାନେ ତାଙ୍କର ବାହୁବଳ ଦ୍ୱାରା ସିଏ ଆମକୁ ଏମିତି ହଇରାଣ କରୁଛନ୍ତି ବୋଲି ମୁଁ ଭାବୁଛି। ମୁଁ ସବୁବେଳେ ସେମାନଙ୍କୁ ଆସିକି ଡେଲି ମାନେ ମାସକୁ ପ୍ରାୟ 4 ଥର ଆସେ। ଯେତେବେଳେ କହିଲେ ଆମେ ଆର ମାସରେ ଦବୁ, ଏ ମାସରେ ଦବୁ, 15 ଦିନରେ ଦବୁ, ଏଇ ଟାଇପ୍ର ଏକା କହନ୍ତି ନା, ତେବେ ବି ମୋତେ ଟଙ୍କା ରିଟର୍ନ କରୁନାହାନ୍ତି। ମୋର ଆସି ଆସି ପ୍ରାୟ ଆଉ 10-15 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଗଲା, କିନ୍ତୁ ମୁଁ ପଇସା ପାଇପାରୁନି। ସେଥିପାଇଁ ବୋଲି ବାଧ୍ୟ ହେଇକି ଭରତପୁର ଥାନାରେ ମୁଁ ଏଫଆଇଆର କରିବା।
ତେବେ ପ୍ରଶ୍ନ, ଭାଇ ନାଁରେ ଜାଲିଆତି କରୁଥିବା ଶିବ ମିଶ୍ରଙ୍କ ବିଷୟରେ ସତରେ କଣ ଅନଭିଜ୍ଞ ବିଧାୟକ ଦେବୀ ପ୍ରସାଦ ମିଶ୍ର, ନା ଜାଣିଶୁଣି ଚୁପ୍ ରହିଛନ୍ତି ବିଧାୟକ? Bureau report, live Kalinga.